ଲଳିତା ଲାକ୍ରା, କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଆମେ ଦାବି କରିଛୁ, ଏଇ ଯେଉଁ ଅସମ୍ପୂର୍ଣ୍ଣ ବ୍ରିଜ୍ ଯେଉଁଟା ଆପଣଙ୍କ ସାମ୍ନାରେ ଏବେ ଦେଖିପାରୁଛନ୍ତି, ଯେଉଁଟାକୁ କି ଆମର ସମାଜସେବୀ ମୁକ୍ତି ବିଶ୍ୱାଳ ସେ ଏଇଠି ଧାରଣାରେ ଅକ୍ଟୋବର 2 ତାରିଖରୁ ବସିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କେହି ଆସି ତାଙ୍କୁ ପଚାରି ନାହାନ୍ତି କିମ୍ବା ଏଇଠି ଦେଖିବାକୁ ମଧ୍ୟ ଆସିନାହାନ୍ତି। ମଝିରେ ଏବେ 2 ଦିନ ଆଗରୁ ବିଡ଼ିଓ ଆସିଥିଲେ। ତେଣୁକରି ଆମେ ଯେହେତୁ ଗୋଟେ ମାନବ ଅଧିକାରରେ କାମ କରୁଛୁ, ତେଣୁକରି ଆମେ ଏଇଠି ଅନୁଭବ କଲୁ କି ଆମର ଏଇଠି ମାନବ ଅଧିକାର କ୍ଷୁଣ୍ଣ ହେଉଛି। କ'ଣ ପାଇଁ ଆମେ ନିଜେ ଦେଖୁଛୁ, ଛୋଟ ଛୋଟ ସ୍କୁଲ ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଚଢ଼ିକି ଯିବା ଆସିବା କରୁଛନ୍ତି। ତେଣୁକରି ଏଇଟା ଗୋଟେ ଆମର ମାନବ ଅଧିକାର ଗୋଟେ କ୍ଷୁଣ୍ଣ ହେଉଛି। ଗୋଟେ ସ୍କୁଲ ଏତେ ଗୁଡ଼ିଏ ଆମକୁ 5T school ତିଆରି ହେଉଛି, ସବୁକିଛି ହେଉଛି, କିନ୍ତୁ ଆପଣ ଏଇଠି ଦେଖିବାକୁ ପାଉଛନ୍ତି ଯେ ତାର କୌଣସି ବି ଏଇଠି ପରିପୂର୍ଣ୍ଣତା ନାହିଁ। ଯଦି ସ୍କୁଲ କରୁଛନ୍ତି ତାଙ୍କ ପାଇଁ ବୋଲି ଯିବା ଆସିବାର ବ୍ୟବସ୍ଥାର ଏଇ ଅବ୍ୟବସ୍ଥାଟା ଆପଣମାନେ ଯିଏ ଦେଖୁଛନ୍ତି, ଆଉ ସେଇ ଅନୁସାରେ କ'ଣ ବ୍ୟବସ୍ଥା କରାଯାଇପାରିବ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଏ ସ୍ୱରକୁ ଉପର ପର୍ଯ୍ୟନ୍ତ ପହଞ୍ଚେଇକି ଏ ବ୍ରିଜକୁ କମ୍ପ୍ଲିଟ୍ କରିବା ପାଇଁ ସହଯୋଗ କରନ୍ତୁ।
ମୋ ନାଁ ରମାକାନ୍ତ ନାୟକ, ଲହଣ୍ଡା ଗ୍ରାମବାସୀ। ଆମେ ଦୀର୍ଘ ଦିନ ହେଲା ଏଇ ବ୍ରିଜରେ ପାର ହେଉଛୁ। ଏଠାରେ ଆମର ବହୁତ ଅବସ୍ଥା ଖରାପ ଅଛି। ସେ ଏଇ ସିଢ଼ି ଲଗା ଅଧା ବ୍ରିଜରେ ଆମେ ପାର ହେଉଛୁ। ଏଠାରେ ଆମେ ସ୍କୁଲ ଛୁଆମାନଙ୍କୁ ସକାଳୁ ନେବା ଆଣିବା କରୁଛୁ। ଏଇ ବାଉଁଶ ସିଢ଼ି ମାଧ୍ୟମରେ ବହୁତ ଅସୁବିଧା ହେଉଛି। ଆଉ ସରକାରକୁ ଆମେ ଏଇ ଗୁହାରି କରୁଛୁ ଯେ ଯଥାଶୀଘ୍ର ଆମର ଏଇ ଅସମ୍ପୂର୍ଣ୍ଣ ବ୍ରିଜଟିକୁ ସମ୍ପୂର୍ଣ୍ଣ ଭାବେ ତିଆରି କଲେ ଆମେ ଗ୍ରାମବାସୀ ଉପକୃତ ହୁଅନ୍ତୁ ବୋଲି ଆଶା କରୁଛୁ।
କେତେ ଦିନରୁ ଆପଣଙ୍କର ଏ ବ୍ରିଜଟା ଏମିତି ବନା ହେଇକି ଅଧା ଛଡ଼ା ହେଇଛି?
ଏଇଟା ବର୍ଷେ ହେଲା ଆମର ଏଇଟା କାମ ବନ୍ଦ ହେଇଛି। ଆଉ ଆଗରୁ ତ 5 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା କାମ, ଏବେ ବର୍ଷେ ହେଲା ବନ୍ଦ ହେଇଛି।
କେତେ ଗ୍ରାମ, କେତେ ଗାଁ ଅଛି ଏପଟେ ଆଉ କେତେ ଲୋକ ଯିବା ଆସିବା କରୁଛନ୍ତି?
ଆମର ଏଠାରେ 20,000ରୁ ଉର୍ଦ୍ଧ୍ୱ ଲୋକ ଡେଲି ଯିବା ଆସିବା କରୁଛନ୍ତି। ଶ୍ରମିକ ଭାବେ ସମସ୍ତେ ଦିନ ମଜୁରିଆ ଯାଉଛନ୍ତି, ଚାଷୀ ଭାଇମାନେ ଯାଉଛନ୍ତି, ସ୍କୁଲ କଲେଜ ପିଲାମାନେ ଯାଉଛନ୍ତି। ଏହା ସବୁ ନୀତିଦିନ ଆମର ରାଉରକେଲା ଉପରେ ନିର୍ଭର କରୁଛୁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଏଇ ଅସମ୍ପୂର୍ଣ୍ଣ ବ୍ରିଜଟିକୁ ପୂର୍ଣ୍ଣ କଲେ ଆମେ ଏଇ 5ଟି ଗ୍ରାମ ପଞ୍ଚାୟତ ଉପକୃତ ହେବୁ ବୋଲି ଆଶା କରୁଛୁ। ଧନ୍ୟବାଦ।
ଜ୍ଞାନେନ୍ଦ୍ର କୁମାର ଦାସ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ।
ଏଇ ଯୋଉ କମ୍ପ୍ଲିଟ୍ ହେଇନି ଏବେ ଯାଏଁ, ଆଉ କଣ ପାଇଁ ସରକାରଙ୍କ ଦାବି ରଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଗୋଟେ ମାନେ ନିହାତି ମାନେ ଅଫସୋସର କଥା, ବିଡ଼ମ୍ବନା ହେଇଛି ଯେ 23 ବର୍ଷର ନିରଙ୍କୁଶ ସରକାର ନବୀନ ପଟ୍ଟନାୟକଙ୍କର, ଏଠି ଯୋଜନା ପରେ ଯୋଜନା, ତା ଭିତରେ ଗୋଟେ ଯୋଜନା ହେଉଛି ମାନେ ବିଜୁ ସେତୁ ଯୋଜନା। କିନ୍ତୁ ଆମେ ବୁଝିପାରୁନୁ ସୁନ୍ଦରଗଡ଼ ଜିଲ୍ଲାକୁ, ଖାସ କରି ରାଉରକେଲା କେତେ ଅବହେଳା କ'ଣ ପାଇଁ। ଏଠି ଆପଣ ଦେଖୁଥିବେ, 7ଟି ପଞ୍ଚାୟତରେ ପାଖାପାଖି 20,000 ଲୋକ ପ୍ରଭାବିତ ହେଉଛନ୍ତି ଏ ବ୍ରିଜରେ। କେଉଁ ପ୍ରକାରର ଗମନାଗମନ ସୁବିଧା ଏଠି, ମାନେ ଏଠି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଗାଁକୁ କାମ ମାଆକୁ ସମ୍ମାନର କଥା କୁହନ୍ତି, ଏଠି ମାଆକୁ କେଉଁ ପ୍ରକାର ସମ୍ମାନ ଦିଆହେଉଛି ଦେଖିବେ। ସେ ମାଆ ମାନେ 30-35 ଫୁଟ ହାଇଟ୍ର, ଆପଣମାନେ ଦେଖିଥିବେ, ସେ ସିଢ଼ି ଉପରେ ଚଢ଼ିକି ଛୁଆଙ୍କୁ କାନ୍ଧରେ ଧରି, ଆଉ ଜଣେ ଦୁଇ ଜଣ ନୁହେଁ, 20,000 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା ଏପଟେ କରୁଛନ୍ତି। ଏଭଳିଆ ଯେଉଁ ଅବ୍ୟବସ୍ଥା ରହିଛି, ସେଥିପାଇଁ ଆମର ରାଉରକେଲାର ଜଣେ ଜଣାଶୁଣା ସମାଜସେବୀ, ଯୁବ ସମାଜସେବୀ ଆମର ମୁକ୍ତିକାନ୍ତ ବିଶ୍ୱାଳ ଯେଉଁ ଧାରଣାରେ ବସିଛନ୍ତି, ସେ ଧାରଣାକୁ ଆମେ ଆମ କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଉଛୁ ଏବଂ ଯେପର୍ଯ୍ୟନ୍ତ ସେ ଧାରଣାରେ ବସିଛନ୍ତି, ଆମେ ତାଙ୍କୁ ଆମର ନୈତିକ ସମର୍ଥନ ସହିତ ଆମେ ବ୍ୟକ୍ତିଗତ ଭାବେ ଏଠି ରହି ଆମ ଦଳ ତରଫରୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଏବଂ ଏହା ଏକ ଦୁର୍ଭାଗ୍ୟ କଥା, ରାଉରକେଲାର ଜନସାଧାରଣଙ୍କ ପ୍ରତି କ'ଣ ପାଇଁ ଏ ସରକାରୀ ଉଦାସୀନତା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଏତେ ଆପଣ ମାନେ ଖଣି ଖାଦାନ ସବୁ ପ୍ରକାର ରୟାଲ୍ଟି ଆପଣ ପାଉଛନ୍ତି, ସବୁ ପ୍ରକାର ରାଜସ୍ୱ ଆପଣ ଏଇ ଜିଲ୍ଲାରୁ ପାଉଛନ୍ତି। ଆପଣ ଡିଏମ୍ଏଫ୍ ଫଣ୍ଡରେ ହକି ଏଠି ଖେଳ କରାଇଲେ, ବିଶ୍ୱସ୍ତରୀୟ ହକି ଖେଳ ହେଲା। କିନ୍ତୁ ଏଠି ଯଦି ବାସ୍ତବରେ ଜଣେ ଆସି ଦେଖିବ, ମାନେ ଯେଉଁଠି ବିଶ୍ୱସ୍ତରୀୟ ହକି ମ୍ୟାଚ୍ କରାଗଲା, ସେଇଠୁ 4 କିଲୋମିଟର ଦୂରରେ ଏଠି ଲୋକ ଯିବା ଆସିବା କେଉଁ ପ୍ରକାରର କରୁଛନ୍ତି? ଇଏ କେଉଁ ପ୍ରକାର ଯୋଜନା ନବୀନ ବାବୁଙ୍କର? 23 ବର୍ଷର ସରକାର ଥିଲା ପରେ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ସାଧାରଣ ଗମନାଗମନ ସୁବିଧା, ମାନେ ଏଇଟା ମୌଳିକ ସୁବିଧା ଗୋଟେ, ସେଥିରୁ ଆମର ଏଠି ଲୋକ ବଞ୍ଚିତ ଅଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ମୁକ୍ତିକାନ୍ତ ବିଶ୍ୱାଳଙ୍କର ଏ ଯେଉଁ ଧାରଣା ଚାଲିଛି ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ତାଙ୍କର ଯେଉଁ ଧାରଣା ଜାରି ରହିବ ଏବଂ ଆମେ ଆମର ସମର୍ଥନ ଜାରି ରଖିବୁ।
ସୈନିକ ଇଞ୍ଜିନିୟର ଚକ୍ରାନ୍ତ ଜେନା, କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ସୁନ୍ଦରଗଡ଼ ଜିଲ୍ଲା ସଭାପତି। ଆପଣମାନେ ଦେଖିଥିବେ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଦେଶରେ ପୁରା ଚାରିଆଡ଼େ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି। କିନ୍ତୁ ସେଇଦିନ ଆପଣ ଏଇ ରାଉରକେଲାରେ ଦେଖିଥିବେ, କାହାର ଲୁହ, କାହାର ମୁଣ୍ଡ ଗଡ଼ିଛି, କାହାର ଲୁହ ଖସିଛି, ଆଉ କିଏ ଆସିକିରି ଏଠି ମାନେ ବ୍ରିଜରେ ମାନେ ବସିଛି ଯେ ଲୋକଙ୍କର କାଲି ଯଦି ଲୋକଙ୍କର ଡେଥ୍, ଜୀବନ ଚାଲିଯାଏ, ତାହେଲେ ଆମର ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଆମର ମାନବ ଅଧିକାର ନିଶ୍ଚିତ ଭାବେ ଏଠି ହନନ ହେଉଛି। ତେଣୁ ସେଇଦିନଠୁ ଆମେ ଚିନ୍ତା କଲୁ ଯେ ଆମେ ବି ଯାଇକରି ତା ସହିତ ସାମିଲ ହେବା। ଆମର ଯେଉଁ ସଂଗ୍ରାମୀ ଭାଇ ମୁକ୍ତିକାନ୍ତ ବିଶ୍ୱାଳ ଆଉ ଆମର ଗୋପାଳ ଜେନା ବାବୁ, ଆପଣମାନେ ଜାଣିଥିବେ, ଚିନ୍ତା କଲୁ ଆମେ ବି ଯାଇକରି ସାମିଲ ହେବା। ଆଉ ଆଜି ଦିଆ ଜଳିଲା, ମାଚିସ୍ ମୋର ପକେଟରେ ରହିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଦିଆ ଜଳୁଥିବ ଯେତେବେଳେ ଯେ ଏ ଲୋକଙ୍କର ସମସ୍ୟା ସମାଧାନ ନ ହେଉଛି। ଆଉ ଯେଉଁ ଜାଗାବାଲାର ବି ଅଛି, ଏ ଦୁନିଆ ପଇସା ଅଛି, ଡିଏମ୍ଏଫ୍ରେ ପଇସା, ଆଜି ଏ ପାର୍କ ଭାଙ୍ଗୁଛି, କାଲି ସେ ଷ୍ଟାଡ଼ିୟମ କାନ୍ଥ ଭାଙ୍ଗୁଛି, କାଲି ମାଇନିଂ ଫଣ୍ଡ ଅଛି, ତୁମର ପାଉଡ଼ି ଭୂୟାଁ ଫଣ୍ଡ ଅଛି। କିନ୍ତୁ ଚିନ୍ତା କରନ୍ତୁ, ଆଉ ଯେଉଁମାନେ ବି ସାଂସଦ ବିଧାୟକ ହେଇଛନ୍ତି, ସେମାନେ ପ୍ରକୃତରେ ଏଇ ଯେଉଁ ସିଡ଼ିରେ ଚଢ଼ିକିରି ଉତରି ପାରିବେ କି? ଆଉ ଯଦି ବି ସେ ଆରପଟେ ବି ଯିବେ, ଯେତେବେଳେ ହାତୀ ଦୌଡ଼େଇବ ସେ କୁଆଡ଼େ ଦୌଡ଼ିବେ? ଆସିକି ସୁଇମିଂ ବି ଜାଣିନଥିବେ, ଲାଷ୍ଟ ତାଙ୍କର ବି ଜୀବନ। ସେମାନେ ଆସନ୍ତୁ, ସେମାନେ ବି ସିଡ଼ି ଚଢ଼ନ୍ତୁ, ସେମାନେ ବି ସୁଇମିଂ କରିକି ପାର ହୁଅନ୍ତୁ। ଆଉ ଆଦିବାସୀ ଯେଉଁମାନେ ବି ଏତେ କଷ୍ଟ କରିକି ଛୁଆକୁ ପଛଆଡ଼େ ଉପରେ ସବଜି ବସ୍ତା ଧରିକି ଆସୁଛନ୍, ସାଇକେଲକୁ ଟାଙ୍ଗିକିରି ହେଡ଼େ ଗୋଟେ ସାଇକେଲ ରଖୁଛନ୍, ଏପଟେ ଗୋଟେ ମୋଟର ସାଇକେଲ ରଖୁଛନ୍। ଏଇ ଅବସ୍ଥାରେ ରାତି ଇଭେନ୍ 12 ବଜେ 11 ବଜେ ବି ସେମାନେ ପାରୁଛନ୍, କିନ୍ତୁ ମଜବୁରି ସେମାନେ ମୁହଁ ଖୋଲି ପାରୁନାହାନ୍ତି। ତ ଆପଣମାନଙ୍କର ଯେଉଁ ଆମର ଗଣତନ୍ତ୍ର ଚତୁର୍ଥ ମାଧ୍ୟମରେ ଆମେ ଜଣେଇଦେଲୁ। ଆଉ କାଲିଠୁ ଆପଣମାନଙ୍କର ନ୍ୟୁଜ୍ ହିସାବରେ ଆଉ ଆମର ବି ଚାଲିବ, OHRCକୁ, NHRCକୁ, ଜିଲ୍ଲାପାଳଙ୍କୁ, ଆମର ଗଭର୍ଣ୍ଣରକୁ, ରାଷ୍ଟ୍ରପତିକୁ, ପ୍ରଧାନମନ୍ତ୍ରୀକୁ, ବିଭିନ୍ନ। ଯଦି ଆଜି କହୁଛ ଆଜାଦିର 50 ଅମୃତ ମହୋତ୍ସବ ମନୋଜ, କ'ଣ ଇଏ ଆମର ଭାରତ ସରକାର ବାହାରେ କି? ଏ ଓଡ଼ିଶା କ'ଣ ଭାରତ ସରକାର ବାହାରେ? ତାହେଲେ ଏଠି କ'ଣ ପାଇଁ ଲୋକଙ୍କର ସୁବିଧା ନ ହେବ? ଏ ଦିନ ଆଇବ, ଇତିହାସ କହିବ। ଆଜ୍ଞା, ଦରକାର ଏଇ ପୋଲଟା ହଉ, ପୋଲ ହଉ, ଲୋକଙ୍କ ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ବାଉଁଶ ଭାଡ଼ାରେ ଚଢ଼ିକିରି ଯେଉଁ ଉପରକୁ ଆସୁଛନ୍ତି, ସେଇଟା ବନ୍ଦ ହଉ। 18ରୁ ବନା ହେଇଥିଲା, 20ରେ ତାର ଫଳକରେ ଲେଖା ହେଇଥିଲା କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ ଆଜି 20 କ'ଣ, ଆଜି 23 ହେଇଗଲା। ଆଉ କିଛି ଦିନକୁ ଆପଣ ଜାଣିଥିବେ, ଆମର ଇଲେକ୍ସନ କମିଶନ ତାଙ୍କର ଜାରି କରିଦେବେ ବିଜ୍ଞପ୍ତି, କୌଣସି ଆଉ ଫଣ୍ଡ କୌଣସି ଜିନିଷ ଆଉ ହେଇପାରିବ ନାହିଁ। କିନ୍ତୁ ଏଠି ଦେଖ, ଜଣେ ଠିକାଦାର ବି ଆସିକିରି ସିଏ ବି ଏଠି ରହିଲା, ତାର ବି ସେ ଯେତେବେଳେ ତାର ବି କ'ଣ ଭୁଲ? ଜମି ଅଧିଗ୍ରହଣ ନ କରିକିରି ଆଜି ତ ଆପଣଙ୍କର ବିଡ଼ିଓ ତହସିଲଦାର ଜମି ଅଧିଗ୍ରହଣ ନ କରିକିରି କାହିଁକି ଆପଣ ଏ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲେ? ତେଣୁ ନିଶ୍ଚିତ ଭାବେ ଠିକାଦାର ବି ତାର କ୍ଲେମ୍ କରିବ, ତାର ଷ୍ଟାଫ୍ ଅଛି, ସବୁ ଅଛି, ସିଏ ବି ଆହୁରି 4 ଗୁଣ ବିଲ୍ କରିକି ନେବ। କିନ୍ତୁ ଲୋକ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ ରହିବେ। ଆସିକିରି ଯେତେବେଳେ ଦେଖିଲୁ, ମୁଁ ବି ଜଣେ ମିଲିଟାରୀ ଲୋକ, ମୁଁ ବି ରସା କରେ, ଦୌଡ଼େ, ସବୁ କରେ, ସୁଇମିଂ କରେ, କିନ୍ତୁ ମୁଁ ବି ମାନେ ଚକ୍କର ଆସିଗଲା, ମାନେ ଏଇଟା କ'ଣ, ମାନେ ଯେତେବେଳେ ଛୁଆକୁ ଧରିକିରି ଲୋକ ସବଜି ବରା ଧରିକିରି ଆସିଲେ, ତେଣୁ ମୁଁ ବି ଚିନ୍ତା କଲି ମୁଁ ବି ଆଉ ବାର୍ଗେନିଂ କରିବିନି। ମୁଁ ବି ବାର୍ଗେନିଂ କରେ, ମାର୍କେଟକୁ ଗଲେ 20ରେ ଦେବୁ କି ନାହିଁ, 10 ଟଙ୍କାରେ ଦେବୁ କି ନାହିଁ। କିନ୍ତୁ ଏ ଜିନିଷ ଗୁଡ଼ା କେତେ ଦୁଃଖର ଜିନିଷ ଆଜି ଏସବୁ ଜିନିଷ ଚିନ୍ତା କଲାବେଳେ। ଧନ୍ୟବାଦ।